ବହୁତ ସାରା ଗିଫ୍ଟ ପ୍ୟାକ୍ କରି କରି ତାଙ୍କେ ହାଲିଆ ହେଇଗଲେଣି। ଆଉ ତରବରରେ ମିନିମମ୍ 4-5ଟା ଗିଫ୍ଟ ପ୍ୟାକ୍ କରିକି ଆମେ ପଳେଇ ଆସିଲୁ। ମମି କହିଲା ଆସିକି ମୁଣ୍ଡିଆ ମାର, ସିଏ ମୁଣ୍ଡିଆ ମାରିଲାନି, ପ୍ରବଳରୁ ପ୍ରବଳ ଡରୁଥିଲା। ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପୁଣି ଗୋଟେ ଭିଡ଼ିଓରେ। ତ ଆଜି ଆମ ଭଣଜାର ଚୁଟି କଢ଼ା ହେବ। ତ ଆଜି ଆମ ଭଣଜା ନଣ୍ଡା ହେଇଯିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରି ପଡ଼ିଲୁ ଆମେ। ତ ମନ୍ଦିର ଆସି ଦେଖିଲା ଆସିକି ମୋ ଭଣଜାର ପୁରା ଚୁଟି କଢ଼ା ହେଇଯାଇଛି ଆଉ ସେ ପୁରା ନଣ୍ଡା ହେଇଯାଇଛି। ଆଉ ସେ ଖାଲି ଟିକେ ଟିକେ ମାମା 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 ବୋଲି କହୁଛି। ତ ମୁଁ ଚାହିଁଥିଲେ ବି ମୋର ସେଇ ଯେଉଁ ମାନେ ନର୍ମାଲ ଅଡ଼ିଓଟାକୁ ଲଗେଇଥାନ୍ତି, ବଟ୍ ଇକୋ ବହୁତ ହେଉଥିଲା, ତ ସେଥିପାଇଁ ମୁଁ କାଟିକି ପୁଣି ଭଏସ୍ ଡବିଂ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ କିଛି ମଜା ନେବା। ଆଉ ଯଦି ବି ମୋର ଭିଡ଼ିଓରେ କିଛି ବି ଖରାପ ଲାଗିଥିବ, ତାହେଲେ ପ୍ଲିଜ୍ କ୍ଷମା କରିଦେବ। ମୁଁ ତ ଆପଣମାନଙ୍କର ଛୋଟ କ୍ରିଏଟର ୟୁଟ୍ୟୁବରଟେ, ତ ପ୍ଲିଜ୍ ସରି, କ୍ଷମା କରିଦେବ ଯଦି କିଛି ବି ଖରାପ ଲାଗିବ। ତ ମୋ ଭଣଜା ବାରମ୍ବାର ତା ନଣ୍ଡା ମୁଣ୍ଡ ଥାଟେଇ ବହୁତ ମନ ଦୁଃଖ କଲା। ତ ସେଥିପାଇଁ ମୁଁ ଯାଇକି ତା ପାଇଁ କିଛି ଖଜା କିଣିକି ନେଇ ପଳେଇ ଆସିଲି। ଆଉ ସିଏ ଖଜା ଦେଖିକି ଟିକେ ଖୁସି ହେଇଗଲା, ବଟ୍ ତା ମନରେ ଗୋଟେ ଡାଉଟ୍ ଥିଲା, ମୋ ଚୁଟି ଗଲା କୁଆଡ଼େ? ଆଉ ପଚାରିଲେ କେବଳ ତାର ଗୋଟିଏ ରିପ୍ଲାଏ ଥିଲା ଯେ ମୋ ଚୁଟି ମୋର ଅଜାନ ହେଇଗଲା। ଆଉ ଏକ ଗୋଟେ ହାତ ହଲେଇ ଆମ ମମିକୁ ଟାଟା ଟାଟା କରିଥାଏ ଆଉ ବହୁତ ମଜାରେ ଥିଲା। ତାପରେ ଆମ ବୋଉ କହିଲା, ଚାଲ ମନ୍ଦିର ଦର୍ଶନ କରିକି ପଳେଇ ଆସିବା, ତାପରେ ଯାଇକି ଘରକୁ ଯିବା। ତ ଦେଖିପାରୁଥିବେ, ଆମେ ସମସ୍ତେ ରେଡ଼ି ହେଇ ଚାଲିଲୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମେ ଯାଉଥିଲୁ ମହାପ୍ରଭୁଙ୍କ ମନ୍ଦିରକୁ। ତ ଫାଷ୍ଟ ଭଣଜା ଦ୍ୱାର ମୁହଁରେ ସେଇ ସିଂହ, ମାନେ ସେଇ ଯେଉଁ ବାହାରେ ଥୁଆ ଥାଏ ସିଂହ ଯାକ, ସେ ଯାକ ଦେଖି ପ୍ରବଳ ଡରୁଥାଏ ଆଉ ବାଘ ବାଘ କହିକି ଚିଲ୍ଲାଉଥାଏ ଆଉ ତା ବାବାଙ୍କ ହାତ ଧରି ହୋଇନଥାଏ। ତା ମମି କହିଲା ଆସିକି ମୁଣ୍ଡିଆ ମାର, ସିଏ ମୁଣ୍ଡିଆ ମାରିଲାନି, ପ୍ରବଳରୁ ପ୍ରବଳ ଡରୁଥିଲା। ମୋ ଭଣଜା ସବୁଆଡ଼େ ମୁହଁ ବୁଲେଇ ବୁଲେଇ ଦେଖୁଥାଏ ଆଉ ଟିକେ ଟିକେ ନାଚରେ ଝୁମୁଥାଏ। ଆଉ ମୁଁ ତାକୁ ଖେଳାଇବାକୁ ଟ୍ରାଏ କରୁଥାଏ, ତା ମୁହଁରେ ଟିକେ ହସ ଦେଖିବାକୁ ଚାହୁଁଥାଏ, ବଟ୍ କ'ଣ କରିବା, ତା ମନରେ ଟିକେ ଦୁଃଖ ଥାଏ ତା ମୁଣ୍ଡରେ ଚୁଟି ନାହିଁ ବୋଲି। ଆଉ ସେ ବହୁତ ମୁରୁକି ମୁରୁକି ବି ହସୁଥାଏ। ଏପଟେ ମୋ ଭଣଜା ଧରିକି ଆଉ କ୍ୟାମେରା ଧରିକି ମୁଁ ବସି ପଡ଼ିଲି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ନାହିଁ କ'ଣ ହେଉଛି। ମୋ ଭଣଜା ହାତରେ ଚୁଟକି ବଜାଇବାକୁ ଟ୍ରାଏ କରେ, ବଟ୍ ତା ହାତରେ ହୁଏନି। ବସ୍ ସିଏ ସେମିତି ହିଁ ଜମି ପଡ଼େ ଆଉ ନାମ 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 କହି ଚୁଟକି ବଜାଉଥାଏ। ତାପରେ ଆମର ସବୁ ପୂଜା ପାଠ ସରିଲା ପରେ ଆମେ ଯାଉଛୁ, ଯିବୁ ବାହାରକୁ ଡାଇରେକ୍ଟ, ମାନେ ଗାଁକୁ ଯିବୁ, ଦେଖିଦେବା ବାହାର କେମିତି କ'ଣ। ଏଇଟା ହେଉଛି ତାରସିଙ୍ଗି ଆଉ ଜାଗାଟାର ନାଁ ହେଉଛି ରଣଘଣ୍ଟା, ମା ରଣଘଣ୍ଟାଙ୍କର ମନ୍ଦିର। ଆଉ ଏଇଟା ତାରସିଙ୍ଗି ଗ୍ରାମ ମଝିରେ ହିଁ ଅଛି। ଥାନାକୁ ଟିକେ ସେପଟକୁ ଗଲା ପରେ ଏପଟେ ବାଗଦେବୀ ମହାପ୍ରଭୁଙ୍କ ମନ୍ଦିର ପଡ଼େ। ଆଉ ଆପଣ ରାସ୍ତାର ଭ୍ୟୁ ବି ଦେଖିପାରନ୍ତି। ଏପଟେ ଥାନା ଆଉ ଏପଟେ ସାଇଡ଼୍ ବୁଲି ପଡ଼ିଲା ପରେ ମେଡ଼ିକାଲ ରହେ। ତ ମାନେ ମଝିରେ ହିଁ ମା ବାଗଦେବୀଙ୍କ ମନ୍ଦିର ଥାଏ। ତ ଚାଲନ୍ତୁ ଆମେ ଯିବା ଗାଁକୁ। ତାପରେ ମୋର ଗୋଟେ ସାଙ୍ଗ ଫୋନ୍ କଲା, ଆଜି ଗୋଟେ ସାଙ୍ଗର ଭଉଣୀ ବାହାଘର, ତୁରନ୍ତ ଯିବାକୁ ପଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି ଆସି ଆମ ଦାଦାଙ୍କୁ କହିଲି, ଗିଫ୍ଟ ଟିକେ ପ୍ୟାକ୍ କରିଦିଅ, ସନ୍ଧ୍ୟା ବି ହେଇଗଲାଣି, କାହିଁକିନା ମୁଁ ମନ୍ଦିରରୁ ଆସିଲା ପରେ ଟିକେ ଶୋଇ ପଡ଼ିଥିଲି। ସନ୍ଧ୍ୟା ହେଇଗଲାଣି, ବହୁତ ସାରା ଗିଫ୍ଟ ପ୍ୟାକ୍ କରି କରି ତାଙ୍କେ ହାଲିଆ ହେଇଗଲେଣି। ଆଉ ତରବରରେ ମିନିମମ୍ 4-5ଟା ଗିଫ୍ଟ ପ୍ୟାକ୍ କରିକି ଆମେ ପଳେଇ ଆସିଲୁ। ତ ହାଇ, ଆମେ ଯାଉଛୁ ବର୍ତ୍ତମାନ ପାଇଁ କୋକଳୁଆ ଭୋଜି ଖାଇବା ପାଇଁ। ଦେଖନ୍ତୁ ଭାଇ, କେତେ ଗିଫ୍ଟ ଧରିକି ସବୁ ବୁଲୁଛନ୍ତି ଦେଖନ୍ତୁ।
हमारा ऐसा ही होता है, तीन तीन ना भाई।
ଆମ ରାନୀ ହେଲେ ଯାଉଥିଲେ ବୁଲିବାକୁ, କଣ କରିବ ବିଚରା ରାନୀ ହେଲେ ମନ ଦୁଃଖରେ।
କଣ କହୁଥିଲି?
ତ ଆମେ ସମସ୍ତେ ଆସି ପହଞ୍ଚି ଗଲୁ ଗୋକୁଳବାରେ। ଆଉ ସମସ୍ତେ ଇଏ ତା ମୁହଁକୁ ଇଏ ତା ମୁହଁକୁ ଅନେଇ ସବୁ ଛିଡ଼ା ହେଇଛୁ, ଏଠି ବସିଛୁ। କିଏ ଜଣେ ବସିଛନ୍ତି ତ କିଏ ଛିଡ଼ା ହେଇଛନ୍ତି। ଏ ଭାଇ ଆମର ମୋବାଇଲ ଦେଖିବାରେ ପୁରା ଫୁଲ ବିଜି।
चोर है बहन का लोड़ा है।
그대가 곁에 있어서 언제나 오늘 같길 기도해요.
ଆମେ ସବୁ ଗିଫ୍ଟ ଦେଇ ସାରିଲା ପରେ ଭୋଜି ଖାଇବା ପିଇ କରିକି ତୁରନ୍ତ ବାହାରି ପଡ଼ିଲୁ ଗାଁ, କାହିଁକିନା ବହୁତ ରାତି ହେଇସାରିଲାଣି ଆଉ ବୋଉ ଗଲେ ପ୍ରବଳ ଗାଳି କରିବ। ତ ସେଥିପାଇଁ ଆମେ ସିଧା ଚାଲିଲୁ ଘରକୁ, ଆଉ କେଉଁଠି ରୁହା ରୁହି ବି ନାହିଁ, ସିଧା ଘରକୁ ଡାଇରେକ୍ଟ ପଳେଇବୁ, ନହେଲେ ପ୍ରବଳ ଗାଳି ଶୁଣିବାକୁ ପଡ଼ିବ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଯାଇଥିଲୁ ଗୋକୁଳ, ଆସିଥିଲୁ ଭୋଜି ଖାଇବା ପାଇଁ। ତ ଭାଇ, ରାତି ପ୍ରବଳ ହେଲାଣି, ଆଉ ଚલો ଯାଉଛୁ, ପ୍ରବଳ ମାନେ ଗାଁକୁ ଯାଉଛୁ।
널 사랑한다고।
ପଛରେ ଆଉ ଦି ଜଣ ଆସୁଛନ୍ତି, ବଟ୍ ସେମାନେ ତ ଆସୁଛନ୍ତି, ଆଉ କଣ ୱେଟ୍ କରିବୁ ଯେ।